କିମ୍ବା କାହାକୁ ଫସେଇଛି, that is also mystery, ଯାହାର ସବୁ ମାନେ ଆନ୍ସର ଏଜ୍, ଜେଣ୍ଡର କିମ୍ବା ସମୟ ଦେଖିକି ହୁଏ ନାହିଁ। ଗୋଟେ ସୋସାଇଟିରେ କୌଣସି ଜିନିଷ ହେଲେ ପ୍ରଥମେ ଝିଅକୁ ହିଁ ଦୋଷ ଦିଆଯାଏ। ଆମେ ହିଷ୍ଟ୍ରିକୁ କେବେ ବି ଦେଖୁନା। ଇଚ୍ଛା ହେଲା କି ମୁଁ କେମିତି ମାନେ ଗୋଟେ ଭଲ ପିସଫୁଲ୍ ଲାଇଫ୍ ବଞ୍ଚେ, 100% ବେଷ୍ଟ ଦେବି। ମୁଁ ଟାୟାର୍ଡ ହୁଏନି, that is my positive thing. ମୁଁ 24x7 ବି କାମ କରିପାରିବି। ସୋ କାମ କରିବି ମାନେ ମୋତେ ସବୁ କିଛି ଭଲ ଲାଗେ। ପ୍ରକୃତ ନିଶା ହେଉଛି ମୋତେ ଲାଗେ ସ୍ପିରିଚୁଆଲିଟି। ଯୋଉ ୟୁଥ୍ ଆଜି ମାନେ ଆଜିର ଜେନେରେସନର ୟୁଥ୍ ଯଦି ସ୍ପିରିଚୁଆଲିଟିର ମିନିଂଟା ବୁଝିକିନା ମୋତେ ଲାଗେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଭାବିବା କି ଆମର ଡ୍ୟୁଟି ଏଇଟା ଏଜ୍, ଜେଣ୍ଡର କିମ୍ବା ସମୟ ଦେଖିକି ହୁଏ ନାହିଁ। ଗୋଟେ ସୋସାଇଟିରେ କୌଣସି ଜିନିଷ ହେଲେ ପ୍ରଥମେ ଝିଅକୁ ହିଁ ଦୋଷ ଦିଆଯାଏ। ଆମେ ହିଷ୍ଟ୍ରିକୁ କେବେ ବି ଦେଖୁନା। ଚାହିଁକି ବି ଆଙ୍ଗୁଳି ଉଠେଇ ପାରିବେନି କିମ୍ବା ଆପଣ ମାନେ ସେ ତାର ଶିକାର ମଧ୍ୟ ହେବେନି। ସେ ବାଉଣ୍ଡ୍ରି ସେଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ନିଶାର କୌଣସି ସଂଯୋଗ ନାହିଁ। ନିଶା ଗୋଟେ ଏମିତି ଜିନିଷ କୌଣସି ଏଜ୍, ଜେଣ୍ଡର କିମ୍ବା ସମୟ ଦେଖିକି ହୁଏ ନାହିଁ। ଭଗବାନ ବହୁତ ଥର ଚକ୍ରାନ୍ତରେ ଫସାନ୍ତି ତାକି ଆମେ ସେଇଠୁ କେମିତି ବାହାରିବା ଆଉ ରିଅଲ୍ ଲାଇଫ୍ର ୱର୍ଥ ବୁଝିପାରିବା, ନିଜ ଉପରେ କାମ କରିପାରିବା। ସୋ କେବେ କେବେ ମୋତେ ଲାଗେ ଚକ୍ରାନ୍ତ ହେବା ନିହାତି ଦରକାର।